ଆଉ ବୋଉ ତତେ ଆଜି ଫୋନ୍ କରିପାରୁନି, ଏଠି ନେଟୱାର୍କ ନାହିଁ, ଏରିଆରେ କିଛି ନାହାନ୍ତି, ଖାଲି ୟାକ୍ ହିଁ ୟାକ୍। ଆମର ଗୋଟେ ଗାଡ଼ି ଆଜି ଭାଙ୍ଗିଗଲା, ସେଥିପାଇଁ ଆମକୁ ରହିବାକୁ ପଡ଼ିଲା। ଆଉ ଏଠୁ ସାର୍ଚୁ ଆହୁରି ବହୁତ କିଲୋମିଟର ଅଛି, 100 କିଲୋମିଟର ଅଛି। ରାସ୍ତା ବହୁତ ଖରାପ ପଡ଼ିଲା, ସେଥିପାଇଁ ଏଠି ରହିବାକୁ ପଡ଼ିଲା। ସୋ କ'ଣ କରିବା, ପ୍ରୋବ୍ଲେମ୍ ତ ହେଲା। ଜାଗାଟା ବହୁତ ଭଲ ଅଛି, ଦେଖିପାରିବୁ।
ଅରବିନ୍ଦ ବଡ଼ଜେନା, ମୁଁ ଓଡ଼ିଆ ବାଇକର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବାଇକର। ଆଉ ଏଇଟା ଥିଲା ମୋର ଡ୍ରିମ୍ ଟ୍ରିପ୍, ଯେଉଁଟାକି ମୋ ଲାଇଫ୍ର ମାନେ ଟିଲ୍ ନାଉ ଏଇଟା ହେଉଛି ମୋ ଡ୍ରିମ୍ ଥିଲା, ଯେଉଁଟାକି ମୁଁ ଫୁଲଫିଲ୍ କଲି। ଲାଷ୍ଟ 2 ଇୟର୍ ଅଫ୍ ପ୍ରିପାରେସନ୍ ପରେ ମୁଁ 2015 ଜୁନ୍ 15ରେ ମୁଁ ଭୁବନେଶ୍ୱର ଛାଡ଼ିଲି। ଆଉ ମୋତେ ହେଲ୍ପ କରିଥିଲେ ମୋର ଜଣେ ସିନିୟର ଭାଇ ଥିଲେ ଶଶିଭୂଷଣ ଦାସ। ତାଙ୍କ ରାଇଡ଼ିଂରେ ଏକ୍ସପିରିଏନ୍ସ ନଥିଲା, ବାକି ତାଙ୍କର ଟ୍ରାଭେଲିଂ ଟୁରିଂରେ ଏକ୍ସପିରିଏନ୍ସ ଥିଲା। ତାଙ୍କ ପାଇଁ ମୁଁ ବହୁତ ହେଲ୍ପଫୁଲ୍ ରହିଲି ତାଙ୍କ ଦ୍ୱାରା ମୁଁ।
ଏବେ ଆମେ ଅଛୁ ଛତିଶଗଡ଼ ଷ୍ଟେଟ୍ ଏଟା, କିନ୍ତୁ ଜାଗା ନାଁ ହେଉଛି କ'ଣ 11 ନମ୍ବର। ଆଉ କାଲି ରାତିରେ ଆମେ ଅମ୍ବିକାପୁରରେ ରହିଥିଲୁ। ସକାଳେ ତ ଏବେ ଆଗକୁ 50 କିଲୋମିଟର ହୋଟେଲ ଫୋଟେଲ କିଛି ନାହିଁ, ସେଥିପାଇଁ ଏଇଠି ବଡ଼ାପାव ନାଁରେ ଗୋଟେ ଆଳୁଚପ୍, ତାକୁ ବଡ଼ାପାव କହୁଛନ୍ତି, ତା ନାଁରେ କାମ ଚଳେଇବାକୁ ପଡ଼ୁଛି। ତାପରେ ଏବେ ଯିବାର ଅଛି ଆହୁରି 100 କିଲୋମିଟର। ବର୍ତ୍ତମାନ ତ ଯାହା ହୋଟେଲ ଫୋଟେଲ କିଛି ନାହିଁ। ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖା ହବା। ଆଉ
ଏ ଟ୍ରିପ୍ରେ ମୁଁ ବହୁତ ନୂଆ ନୂଆ ଜିନିଷ ଦେଖିଲି।
150-60 କିଲୋମିଟର୍ସ ଅଛି। ଆଉ ଇଏ ହେଉଛନ୍ତି ମୋର ଜଣେ ସିନିୟର ଭାଇ ଶଶି ଦାସ ଭାଇ କରୁଛନ୍ତି। ଆଉ ମୁଁ ଏବେ ଯାଉଛି ହେଡ଼ିଂ ଟୁ ଲଦାଖ। ଏବେ ଦିଲ୍ଲୀ ଗ୍ରେଟର ନୋଇଡ଼ାରେ ଏବେ ଆମର ନାଇଟ୍ ଷ୍ଟେ। 150-60 କିଲୋମିଟର୍ସ ଅଛି। ଆଉ ଇଏ ହେଉଛନ୍ତି ମୋର ଜଣେ ସିନିୟର ଭାଇ ଶଶି ଦାସ ଭାଇ କରୁଛନ୍ତି। ଆଉ ମୁଁ ଏବେ ଯାଉଛି ହେଡ଼ିଂ ଟୁ ଲଦାଖ। ଏବେ ଦିଲ୍ଲୀ ଗ୍ରେଟର ନୋଇଡ଼ାରେ ଏବେ ଆମର ନାଇଟ୍ ଷ୍ଟେ ଅଛି।
ଏଟା ଥିଲା ମୋର 25 ଦିନର ଟ୍ରିପ୍, ଯେଉଁଟାକି ବହୁତ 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 ବଢ଼ିଆ ଟ୍ରିପ୍ ଥିଲା। ମୋତେ ଲାଗୁଥିଲା ମୁଁ ଯେମିତି ମୋ ଡ୍ରିମ୍କୁ ଏବେ ବଞ୍ଚଉଛି। ମୁଁ ଯେଉଁ ସବୁ ଜିନିଷ ଟିଭିରେ ଦେଖୁଥିଲି ଆଉ ଫଟୋରେ ଦେଖୁଥିଲି, ଇନ୍ସପାଇରେସନ୍ ଭିଡ଼ିଓଜରେ ଦେଖୁଥିଲି, ସେଇ ଜିନିଷ ମୁଁ ଏବେ ନିଜେ ନିଜ ଲାଇଫ୍ରେ ବଞ୍ଚୁଛି। ଲାଗୁଥିଲା ଯେମିତି ମୁଁ ମୋ ଡ୍ରିମ୍କୁ ବଞ୍ଚୁଛି। ଆଉ ଘରଠୁ 5000 କିଲୋମିଟର ଦୂରରେ ତୁମେ ଯେଉଁଗୁଡ଼ା ଇମାଜିନ୍ କରିଥିବ, ଯେଉଁଟା ମାନେ ଏତେ ଭଲ ଜିନିଷ ତୁମେ ବଞ୍ଚିବ, ଏତେ ଭଲ ଡେଜ୍ ତୁମର ସେଇ ଟ୍ରିପ୍ଟା ରହିବ, ଆଶା କରିନଥିବ। ସେଇଟା ବହୁତ ଫିଲିଙ୍ଗସଟା ବହୁତ ବଢ଼ିଆ, ଯେଉଁଟାକି ମୁଁ ତ କହିପାରୁନି। ବାକି ଜିନିଷଟା ଯେତେ ଭଲ ଦେଖିବାକୁ ସେତେ ଡେଞ୍ଜରିୟସ୍ ବି ଜିନିଷ। ଏଠି ପ୍ରାୟ ଟାଇମ୍ ଲ୍ୟାଣ୍ଡସ୍ଲାଇଡ଼୍ ହୁଏ ଆଉ ରାସ୍ତା ବହୁତ ଖରାପ, ତୁମେ ଦେଖିପାରୁଛ। ସବୁଠୁ ଡେଞ୍ଜରିୟସ୍ ପାସ୍ ଥିଲା ଆମର ଜୋଜିଲା ପାସ୍, ଯେଉଁଠିକି ଲ୍ୟାଣ୍ଡସ୍ଲାଇଡ଼୍ ଲଗାତାର ରହିଥାଏ। ଆଉ ସେଟା ମେନ୍ ରୋଡ଼, ଯେଉଁଟାକି ତୁମ ଲେ ଲଦାଖକୁ କନେକ୍ଟ କରିବାର ଗୋଟେ ମେନ୍ ରୋଡ଼ ସେଟା, ଯେଉଁଟାକି ତୁମେ ଦେଖୁଛ ଏବେ ବହୁତ ଡେଞ୍ଜରସ୍, ବହୁତ ଧୂଳି।
ଟିକେ ଲ୍ୟାଣ୍ଡସ୍ଲାଇଡ୍ ହେଲେ ପୁରା ରାସ୍ତା ବନ୍ଦ। ତଳେ ଦେଖୁଥିବ କେତେ ଡେଞ୍ଜରିୟସ୍ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଠି ତମେ ରହି ରହି ଯିବାକୁ ପଡ଼ିବ, because ଏତେ ଧୂଳି ତମ ହେଲମେଟ୍ ତମ ଉପରେ ଲାଗିଯିବ। ତମେ ସଫା ନ କଲେ ଗାଡ଼ି ଠିକ୍ସେ ଚଲେଇ ବି ପାରିବନି। ତମେ ଟିକେ ଟିକେ ଟାଇମ୍ ଗ୍ୟାପ୍ ଦେଇକି ତମେ ଏଠି ଡ୍ରାଇଭ୍ କଲେ ତମ ପାଇଁ ବେଟର୍। ଆଉ ରାସ୍ତାରେ ଯେତେ ତମେ କନସେନ୍ଟ୍ରେଟ୍ କରିବ, ସେତେ ଭଲ ତମ ପାଇଁ। ଖାଲି ହାତରେ ତ ଗାଡ଼ି ଚଲେଇଲେ ମାନେ ଲାଗୁଥିଲା ଏମିତି ହାତ ଷ୍ଟିଫ୍ ହେଇଯାଉଛି, ଯେମିତି କଣ୍ଟା ଫୁଟି ଯାଉଛନ୍ତି ହାତରେ। ମାନେ ବହୁତ ଥଣ୍ଡା, ବହୁତ ଥଣ୍ଡା। ମୁଁ ଲେଦର ଗ୍ଲୋଭ୍ସଟା ଟିକେ ଓଦା ହେଇଗଲା, ସେଥିପାଇଁ କିଛି ମିନିଟ୍ ପାଇଁ ମୁଁ ଗ୍ଲୋଭ୍ସ ଖୋଲି ଦେଇଥିଲି। ମାନେ ହାତ ୱେଟ୍ ହେଇଯାଇଥିଲା ପୁରା। ଆଉ ସେଠି ତ କିଛି ଠିକ୍ ଠିକଣା ନଥାଏ, କେଉଁ ମୁହୂର୍ତ୍ତରେ କ'ଣ ହେବ। ଏଇ ଯେଉଁ ଇନୋଭା ଦେଖୁଛନ୍ତି, ଇନୋଭାର ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ର ଦୁଇଟା ଚକା ଲିକ୍ ହେଇଯାଇଥିଲା।
क्या?
पंचर किट तो नहीं हो गया आपके पास?
पंचर किट? हमारी गाड़ी एक स्कॉर्पियो पीछे आ रहा है। उस पे है शायद।
नंबर है उसका कोई आपके पास?
नंबर तो नहीं है, वो आ रहे हैं पीछे। नेटवर्क वेटवर्क कुछ नहीं लग रहा है यहाँ पे।
ଏଇଟା ଥିଲା କିଛି ମାନେ ମୁଁ ଯଦି ମୋ ଭାଷାରେ କହିବାକୁ ଯିବି, ଏଇଟା ହେଉଛି ନୋ ମ୍ୟାନ୍ସ ଲ୍ୟାଣ୍ଡ। ମାନେ ଲୋକ ଏଇଠି ତମକୁ ମିଳିବେନି। ହଠାତ୍ ଗୋଟେ ତମର ଆକ୍ସିଡେଣ୍ଟ ହେଇଗଲା, ଏଠି ତମ ଲୋକ ପାଇବାକୁ ତମକୁ 2 ଘଣ୍ଟା 3 ଘଣ୍ଟା ତମ ରେସ୍କ୍ୟୁ ମିଶନ ପାଇଁ ୱେଟ୍ କରିବାକୁ ପଡ଼ିବ। ରାସ୍ତାରେ ଏଠି ବହୁତ ଛୋଟ ଛୋଟ ଛୁଆ ଦେଖାହେବେ ତମକୁ, ଯେଉଁ ମାନେ ବହୁତ କ୍ୟୁଟ୍ କ୍ୟୁଟ୍। ସେଠିକା ଲୋକାଲ୍ ଛୁଆ, ଗରିବ ଛୁଆ, ସେମାନଙ୍କୁ ଚକୋଲେଟ୍ ଦେଇକି ତମେ ଯଦି ଗ୍ରିଟ୍ କରିବ, ତାହେଲେ ବହୁତ ବଢ଼ିଆ। ଆଉ ଇଣ୍ଡିଆନ୍ ଆର୍ମି ସେଠି ହେଉଛି ଇମ୍ପୋର୍ଟାଣ୍ଟ ସବୁଠୁ, ଯାହା ପାଇଁ ସେ ଜାଗା ଆଜି ବି ଆମେ ଦେଖିପାରୁଛୁ, ବହୁତ ଖୁସି, ହରିୟାଲି ଦେଖୁଛୁ। Indian Army, thanks to Indian Army, thanks to BRO, Border Road Organisation. I am grateful to you, ଯାହା ପାଇଁ ତମମାନଙ୍କ ପାଇଁ ମୋ ଟ୍ରିପ୍ ବହୁତ ସକ୍ସେସଫୁଲ୍ ରହିଲା। ଆଉ ଆଜି ଇଣ୍ଡିଆନ୍ ଆର୍ମି ପାଇଁ ଆମେ ଏତେ ଜନ୍ନତ ଆମେ କହୁଛୁ, ଇଣ୍ଡିଆର ଜନ୍ନତ ଲେ ଲଦାଖ। ସେମାନଙ୍କର ମାନେ ଡେଡିକେସନ୍ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ। ବହୁତ ବଢ଼ିଆ ସେମାନଙ୍କର କାମ ଇଣ୍ଡିଆ ପାଇଁ। BRO ତ BRO, Border Road Organisation ଯେଉଁ ଆମେ କହୁଛୁ, ତାଙ୍କ ରୋଡ଼ ମା କସମ ବହୁତ ବଢ଼ିଆ। ଏବେ ଦେଖୁଛନ୍ତି, ମୁଁ ବିଆର୍ଓରେ ଡ୍ରାଇଭ୍ କରୁଥିଲି।
କାର୍ଗିଲରେ ଅଛନ୍ତି, ମୁଁ ଭାଇ ଶୁଣିବାକୁ ପାଇଲି। ସୋ ମୁଁ ଯାଉଛି କାର୍ଗିଲ ତାଙ୍କ ପାଖକୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବାଇକର ଅର୍ପିତ ବଡ଼ଜେନା। ଆଜି ଆମର ଥିଲା ଲେରୁ ସାର୍ଚୁ ଆମର ପ୍ଲାନ୍ ଥିଲା, କିନ୍ତୁ ସାର୍ଚୁ ହେଇପାରିଲାନି। ରୋଡ଼ ବହୁତ ଖରାପ ଅଛି, ଦେଖୁଥିବ। ତାପରେ ଆମକୁ ଏଇଠି ଷ୍ଟେ କରିବାକୁ ପଡ଼ୁଛି। ଏଠି ହୋଟେଲ ତ ନାହିଁ କିଛି, ଜଷ୍ଟ କ୍ୟାମ୍ପିଂ କେତେଟା ଜାଗାରେ ଅଛି, ଆଉ ଦୂର ଦୂର ପର୍ଯ୍ୟନ୍ତ କିଛି ନାହିଁ ଏଠି, ଦେଖିପାରୁଥିବ। ଇଏ ଆମର ଆଜି ଆମେ ଏଇ ହୋଟେଲରେ ରହିବୁ। ଆମର ଗାଡ଼ି ସବୁ ଥୁଆ ହେଇଛି। ଇଏ ଆତଙ୍କବାଦୀ ରହିଲା ଭଳିଆ ଜାଗା ହେଇଛି।
हवा में आवाज आएगी, इतनी तेज गाड़ी चल रही है, 80-90 हवा। इधर बोलेगा इंसान तो फट से निकल के चली जाएगी।
ଆଜି ଆମର ଏଇଠି ଷ୍ଟେ। କୋଉଠି ତ କିଛି ମିଳୁନି, ସୋ ଆମକୁ ଏଇଠି ରହିବାକୁ ପଡୁଛି। ଓଡ଼ିଆ ବାଇକର ରକ୍ସ। ମୁଁ ବହୁତ ଟେନସନରେ ଅଛି, କାରଣ ମୁଁ ଘର ଲୋକଙ୍କ ସହିତ କଥା ବି ହେଇପାରୁନି, ସେଥିପାଇଁ ଟିକେ ବହୁତ ଟେନସନରେ ଅଛି। ଆଉ ଏଠି ଆଲ୍ଟିଟ୍ୟୁଡ଼ ପ୍ରୋବ୍ଲେମ୍ ବି ଅଛି ବହୁତ। So take care, see you next time.